ଶିବ ମନ୍ଦିରରୁ ଚୋରି। ବଲାଙ୍ଗୀର ଜିଲ୍ଲା ଆଗଲପୁର ଶ୍ରୀ ଧବଳେଶ୍ୱର ଶିବ ମନ୍ଦିରରୁ ଚୋରି ହୋଇଥିବା ଆଗଲପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତ ବିଳମ୍ବିତ ରାତ୍ରିରେ ବାବା ଧବଳେଶ୍ୱର ଶିବ ମନ୍ଦିର ଗର୍ଭଗୃହର ତାଲା ଭାଙ୍ଗି ବହୁ ପୂଜା ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି। ଆଜି ସକାଳେ ପୂଜକ ଶ୍ରୀ ଅମିରା ଥନାପତି ମନ୍ଦିରକୁ ପୂଜା କରିବା ପାଇଁ ଆସିବା ବେଳେ ମନ୍ଦିର ତାଲା ଭଙ୍ଗା ହୋଇଥିବା ଦେଖି ସଙ୍ଗେ ସଙ୍ଗେ ମନ୍ଦିର କମିଟିକୁ ଜଣାଇଥିଲେ। ମନ୍ଦିର କମିଟି ସଭ୍ୟମାନଙ୍କ ସହ ପୂଜକ ଶ୍ରୀ ଅମିରା ଥନାପତି ମନ୍ଦିର ଭିତରକୁ ଯାଇ ବହୁ ସାମଗ୍ରୀ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। 4 ଫୁଟର ଏକ ତମ୍ବା ନାଗ, 3 ଫୁଟର ଏକ ପଞ୍ଚଫେଣୀ ନାଗ, ଚାରିଟି ଛୋଟ ତମ୍ବା ନାଗ, କଳସ ଓ ପୂଜାରେ ବ୍ୟବହୃତ ଅନେକ ପୂଜା ବାସନ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ପରେ ପରେ କମିଟିର ସଭ୍ୟ ଲକ୍ଷ୍ମଣ ମେହେର, ଚୋଡ଼ଗଙ୍ଗ ମେହେର ପ୍ରମୁଖ ଅନେକ କମିଟି ବୃନ୍ଦ ସହ ପୂଜକ ଆଗଲପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।